ନମସ୍କାର, ମୁଁ ରଶଲ କୁମାର ଦାଶ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯୁବ ସଭାପତି। ଶାରଦୀୟ ଦୁର୍ଗା ପୂଜା ଅବସରରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା କବିସୂର୍ଯ୍ୟନଗର ଏନ୍ଏସିର ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୋତେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟିକା ମୋତେ ଏହି ପଦ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ମୋ ହୃଦୟରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାର ସମସ୍ତ ଯୁବ ଭାଇମାନଙ୍କୁ ଏକଜୁଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବାର୍ତ୍ତା, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏହାକୁ ଘରେ ଘରେ ପହଞ୍ଚାଇ ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକୁ ଘରେ ପହଞ୍ଚାଇବା ପାଇଁ ମୁଁ ଉଦ୍ୟମ କରିବି ତଥା ବିକାଶର ପ୍ରତୀକ ପ୍ରିୟ ବିଧାୟକଙ୍କର ହାତମୁଠ ଟାଣ ହେବ ଯେପରି ଏବଂ ବିଧାୟକ ଯେପରି ନିର୍ବାଚନରେ ଆହୁରି ଅତ୍ୟଧିକ କାର୍ଯ୍ୟ କରିବେ ଏବଂ ଘରେ ଘରେ ବିଧାୟକଙ୍କ କାର୍ଯ୍ୟ ପହଞ୍ଚିବ, ସେଥିପ୍ରତି ମୁଁ ଏକାଗ୍ରତା ସହିତ ଧ୍ୟାନ ଦେବି ବୋଲି ଅନୁରୋଧ। ଏଥିସହିତ ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା। ଏବଂ ଆସନ୍ତୁ ସମସ୍ତେ ମିଳିମିଶି ଗରିବ ଏବଂ ବୃଦ୍ଧ ସମସ୍ତଙ୍କୁ ସହାୟତା କରିବା। ବିଜୁ ଜନତା ଦଳ ଏକ ପରିବାର, ଏ ସବୁବେଳେ ଗରିବ ଗୁରୁବାଙ୍କର କଥା ଚିନ୍ତା କରେ। ତେଣୁ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ଏଇଟିକୁ ଘରେ ଘରେ ପହଞ୍ଚାଇବା ସହିତ ଜନସାଧାରଣଙ୍କୁ ସାହାଯ୍ୟ କରିବା, ଏହା ହିଁ ମୋର ଏକାନ୍ତ କାମନା। ଏଥିସହିତ ନିର୍ବାଚନର ପ୍ରତି ଗ୍ରାମାଞ୍ଚଳ ଘରେ ଘରେ କିପରି ବିଜେଡି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ମାନ୍ୟବର ବିଧାୟିକା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠ ଟାଣ କରିବେ, ସେଥିପ୍ରତି ଉଦ୍ୟମ କରିବା ପାଇଁ ମୁଁ।